Everyone, welcome back to my channel. ଆଜି ମୁଁ ଭିଡ଼ିଓ ବନାଉଛି ବିଲରେ ପୁରା ବଢ଼ିଆ ଫାର୍ମିଂ ଯେଉଁ ଆମେ ଗଛ ଲଗେଇଥିଲୁ, ସେସବୁ ଆଜି ଦେଖେଇବି ମୁଁ। କାରଣ ଘରେ ଆଉ ଏମିତି କିଛି କହିବାର ନଥିଲା। ଭିଡ଼ିଓ ଘରେ କ'ଣ ଆଉ ଭିଡ଼ିଓ ମାନେ ସବୁଦିନ ରେଗୁଲାର ଲାଇଫ୍ ମୁଁ କ'ଣ ଆଉ ଦେଖିବି, ଆପଣମାନେ ନିହାତି ବୋରିଂ ହେଇଯାଉଥିବେ। ସେଥିପାଇଁ ଆଜି ମୁଁ ବିଲକୁ ପଳେଇ ଆସିଛି ଭିଡ଼ିଓ ବନେଇବା ପାଇଁ। ଆଉ ଦେଖନ୍ତୁ, ଏସବୁ ହେଉଛି କଖାରୁ ଗଛ ହେରିକା ଲାଗିଛି, ଫଳ ଫଳିଲାଣି। ଆପଣମାନେ ତ ନିହାତି ଲାଷ୍ଟ ଭିଡ଼ିଓ ମାନଙ୍କରେ ସବୁ ଦେଖିଥିବେ କ'ଣ କ'ଣ ସବୁ ଲଗେଇଥିଲୁ। ଆଉ ଏଇନା ସବୁ କଖାରୁ ଗଛ ବଡ଼ ହେଇଗଲାଣି। ଆଜି ବାପା ହେରିକା ସବୁ ଆସିକି ଆମେ ପାଣି ପମ୍ପ ଦେଇଥିଲୁ, ପାଣି ଦେଇଥିଲୁ, ସବୁ ପାଣି ଦିଆହେଇଛି, ସବୁ ଓଦା ହେଇଛି। ଏଗୁଡ଼ା ଦେଖ, କଖାରୁ ସବୁ ହେଲାଣି, ଛୋଟ ଛୋଟ କଖାରୁ ଦେଖ, ଛୋଟ ଛୋଟ କଖାରୁ। ଏଗୁଡ଼ା ସବୁ ଫୁଲ ହେଇଗଲାଣି, ସକାଳୁ ନେଇକି ଗଲେଣି ବାପା ହେରିକା ସବୁ କାକୁଡ଼ି ଫୁଲ, କଖାରୁ ଫୁଲ ଯେଉଁ ଥାଏ ସେସବୁ ନେଇକି ପଳେଇଲେଣି। ଆଉ ଆମେ ଜଗିଛୁ ଗାଈ ଆସିବା ପାଇଁ। ଏଠି କଖାରୁ ହେଇଛି ଦେଖନ୍ତୁ, ଛୋଟିଆ କଖାରୁ ହେଇଛି। ଏଟା କେଡ଼େ ସୁନ୍ଦର ଦିଶୁଛି କଖାରୁଟା। ହଁ, ନାଇଁ, ହଁ, ଘରକୁ ଯିବା ବେଳ ହେଇଗଲାଣି। କାଇଁ ଗାଈ? ଗାଈ ନାହିଁ, କିଛି ନାହିଁ। ମେଡ଼ିକାଲ ଟିକେ ଯିବାର ଅଛି, ସେଥିପାଇଁ ଆମେ ଏଇନା ଘରକୁ ପଳେଇ ଯିବୁ ଗାଧା ପାଧା କରିକି। ଆଉ କିଛି କହିବାର ନାହିଁ। ଦେଖାଯାଉ ଆଜି ଦିନ କେମିତି କଟୁଛି। ଆପଣମାନେ ବ୍ଲଗ୍ରେ ନିହାତି ଭାବରେ ସମ୍ପୂର୍ଣ୍ଣ ଦେଖନ୍ତୁ ମୋର ଆଶା। ଆଉ କେମିତି ଲାଗୁଛି ଆଜିର ବ୍ଲଗ୍ ଲାଷ୍ଟରେ ମୋତେ ଲେଖିକି ଜଣାଇବେ। କମେଣ୍ଟ କରିବାକୁ ତ ଜମାରୁ ଭୁଲିବେନି। ଆଉ ଲାଇକ୍ ଆପଣମାନଙ୍କ ଇଚ୍ଛାରେ କରିବେ, ନ ଇଚ୍ଛା ହେଲେ କରିବେ, ନହେଲେ ନାହିଁ, ସେଥିପାଇଁ ବାଧ୍ୟ ନୁହଁ ତେଣୁକରି। କିନ୍ତୁ ଭିଡ଼ିଓଟିକୁ ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ। ଏଇନା ପାଇଁକି ରହୁଛି। ଦେଖାଯାଉ ଆଜି ଦିନ ସାରା କ'ଣ ହେଉଛି। ଖରା ମୋ ମୁହଁକୁ ବାଜୁଛି, ସେଥିପାଇଁ କି ଆଖି ଛୋଟ ଛୋଟ ହେଇଯାଉଛି। ଆଉ ଚାଲନ୍ତୁ ଦେଖିବା ଆଜି ଦିନ କେମିତି କ'ଣ କଟୁଛି। ଛୁଆମାନେ କେଡ଼େ ମଜାରେ ଗାଧଉଛନ୍ତି ଖରା ଦିନ, ହା କି ଆନନ୍ଦ। ଏପଟେ ଅଧା ଛୁଆ ଡିଆଁ ଡିପା କରୁଛନ୍ତି। ଗାଁର ଦୃଶ୍ୟ ଦେଖନ୍ତୁ, ଗାଁର ସୁଇମିଂ ପୁଲ୍ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଛୁଆମାନେ ସବୁ ଗାଧେଇକି କାଦୁଅ କରିସାରିଲେଣି ପାଣିକୁ। କ'ଣ ସୁରୁ କାଦୁଅ ସଫା କରିଦିଅ ସେଇଗୁଡ଼ା, ସଫା କରିଦିଅ ସବୁ। ଗାଧେଇ ଗାଧେଇ ସବୁ ମଇଳା ଅଳିଆ ଆବର୍ଜନା ଯେତେ ସବୁ ଥିଲା ଏଇ ଜୋରରେ ସଫା କରିଦିଅନ୍ତି। ଆଉ ଗାଧେଇ ଗାଧେଇ ପାଣିକୁ ପୁରା କାଦୁଅ କରିସାରିଲେଣି, ଗାଧଉଛନ୍ତି ଛୁଆମାନେ। କେଡ଼େ ସୁନ୍ଦର ଏ ଦୃଶ୍ୟ, ଖରାଦିନେ ପୁରା ମଜାମସ୍ତି କରିକି ପାଣିରେ ଡେଇଁକି ଗାଧେଇବା। ଏଠି ଗୋଟେ ଅଖାତ କଖାରୁ ଅଛି, ଇଏ ପୋକ ହେଇଯାଇଛି ଲୋ। କ'ଣ ପ୍ରଥମ ଫଳ କାଟିଦେବୁ, ନଷ୍ଟ ହେଇଯାଇଛି, ଆଉ କ'ଣ କରିବା, କାଟିଦେବା କଥା। ଆଉ ଦିଅ ହାଣିଦେବା ଆକୁ। ଏଇଠି ଗୋଟେ ପକେଇଛୁ, ଆଉ କାଇଁ? ମୁଁ ପାଇନା ଦେଖିଥିଲି ଏଇଠି କୋଉଠି। ଏ କାକୁଡ଼ି ଗଛ କ'ଣ ମରିଯାଇଛି? ଏଇ ରୋଗୀ ହେଇଯାଇଛି। ଏ କ'ଣ ମଝିରେ ସେଇଟା? ଏଇଠି ହେଲା ନାଇଁ। ତାକୁ ବାଡ଼େଇଥାନ୍ତ। ଆଉ ସିଆଡ଼େ ସିଆଡ଼େ ହେଇନାହିଁ। ଏଇଠି ଗୋଟେ ହେଇଛି, ମୁଁ ଗୋଡ଼େଇଛି ଏଇଟା। ଆଉ ଏଠି କିଛି ହଉନି, ଖାଲି ଗଛ ହେଇଛି। ନୂଆ କାକୁଡ଼ି ଲାଗିଛି, କନ୍ଧମୂଳ ଗଛ ଏଇଗୁଡ଼ା ସବୁ ନୂଆ କାକୁଡ଼ି ଗଛ ଲାଗିଛି। ଛୋଟ ଛୋଟ ଗଛ ଦି ପତ୍ରୀ ହେଲାଣି ଏଗୁଡ଼ା, ଆଜି ପାଣି ଦିଆହେଇଛି। ଏଟା କାଟିଦେବୁ ନହେଲେ। ଏଇଠି କିନା ଚା ବସେଇବା। ଶାଗ ଆଣିଥିଲା ଆମ ବୋଉ, ଏଇଠି ଶାଗ ଓଳଉଥିଲୁ, ଘରକୁ ନେଇକି ଯିବୁ ଶାଗ।
ଏଠି ଚାହା ବସାଇବୁ।
ଦେଖନ୍ତୁ, ଆମେ ଏବେ ଯାଉଛୁ। ଗାଧୁଆ ସଇଲା।
ଫାଇନାଲି ଏଇ ଛୁଆମାନଙ୍କର ଗାଧୁଆ ସରିଗଲା। ଦେଖ, ଏ ସବୁ ଗାଧେଇ ସାରିଲେ, ଏଇନା ଘରକୁ ଯାଉଛୁ। ଏମାନେ ଗାଧେଇ ଗାଧେଇ ପାଣିକୁ କେତେ ଗୋଳିଆ କରିଦେଲେ। ଆଉ ଗାଧେଇବୁ ଆମେ, ରୋଗ ହେଇଯିବ ଆମକୁ। ନାନୀ, ଗାମୁଛା ନେବୁ?
କହିପାରିଲାନି।
କ'ଣ କହିବୁ? ସେତିକି କୁହନ୍ତି ଖାଲି, ବେଶୀ ବେଶୀ କୁହନ୍ତୁ।
ନାଇଁ, କୁହନ୍ତୁ, ପୁରା କୁହନ୍ତୁ।
ସବୁ ଆଉ କ'ଣ କୁହନ୍ତି?
ଦେଖନ୍ତୁ, ଆମେ ବାରି ଲଗେଇଛୁ କାକୁଡ଼ି ଗଛ, ଆଉ ଭେଣ୍ଡି ଗଛ ଆଉ ମୂଳା ଗଛ।
ସେ ସଇଲାଣି, କହିସାରିଲିଣି। ମୂଳା ଗଛ ଥିଲା।
ଆଉ ଟୁନିଆ ଗଛ।
ଟୁନିଆ ଗଛ ବି ଲାଗିଛି ନା?
ଟୁନିଆ ଗଛ ବି ଲାଗିଛି।
ଆଉ ପୋଟଳ ଲାଗିଛି।
ପୋଟଳ ଗଛ ସେପଟେ ଲାଗିଛି।
ତେଲ ନେଇ ଖାଲି ବୁଡ଼ିବ, ଏଥିରେ ବୁଡ଼ି ରହିବ, ଉଠିକି ଯିବ, ଗାଧେଇବ, ଗାଧେଇ। ମତେ କାଇଁ ଟାଣୁଛୁ?
କିଏ? ମୁଁ କେତେ ଟାଣିଲି?
ବରା ବରା କିସନା ଲାୟା ବରା। ଇଏ କଣ ଚୁଙ୍ଗୁଡ଼ି? ଚୁଙ୍ଗୁଡ଼ି ଘାଣ୍ଟ। ହ୍ୟାଲୋ ଗାଇସ୍, ଆମର ଆଜି ଚୁଙ୍ଗୁଡ଼ି ଘାଣ୍ଟ ହବ। ସେ ଗାଈଟା କିଏ? ଗାଈ। ଚିଲି କଣ ଘାଣ୍ଟ ଭଜା ଡାଲି ବସେଇଛି। ଡାଲି ବାପା ଆଣିବେ। ଡାଲି କଣ କରିବି? ମୁଁ ଖାଲି ଅପସନରେ ଥିଲି, ମୁଁ କହିଲି କଣ ହବ, ପୁଣି ଡାଲି କରିବି। ହଁ, ଆଜି ରବିବାର ନା, ଡାଲି କରିବି। ଆଉ ବରା ଆଣୁନୁ। କଣ୍ଟିଆ କହିଲେ ପଣସ ତରକାରୀ କରିବା, କହିଲାରୁ ବାପା ଚିଙ୍ଗୁଡ଼ି ଆଣିକି ମିଶେଇକି ସେଥିରେ ଘାଣ୍ଟ ତରକାରୀ କରିବ। ବାପା କହୁଛନ୍ତି ପୁଇ ମୁଗ, ପୁଇ ମୁଗ ପକେଇଲେ ଭଲ ଲାଗେ।
ଛେଳିମାନେ ଏଇନା ଖାଇବାକୁ ଯିବେ, ତାଙ୍କର ଖାଇବା। ଆଉ ଆମେ ଘରକୁ ଆସିକି ନା ଚାହା ଖାଇବୁ। ଏ ଛେଳିମାନଙ୍କୁ ଛାଡ଼ିଦେବା। ଜଲ୍ଦି ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି। କାହା ସାଙ୍ଗେ ଯିବେ ମାନେ? ଚାଲିଲେ ଆମ ଛେଳି ଚରିବା ପାଇଁ। ଦିନ ଯାକ ଏଇନା ଖରାରେ ରହିବେ, ରାତିକୁ 4ଟା ବେଳକୁ ଘରକୁ ଫେରିବେ। କାହା ସାଙ୍ଗେ ଯିବେ?
ନା, ତ ଆସୁନୁ। ଯିଏ ଖାଇନି ସେ ଖାଇବ। ତୁ ଖାଇନୁ ଚାହା? ନା। ଆଉ ବରା କାହାର? ଆଉ କିଏ ଖାଇନି? ଆଉ ତିନିଟା ଅଛି। ବରା, ଚାହା ଆଉ ଶାଗ ଭଜା ହବ, ଖାଲି ଚୁଙ୍ଗୁଡ଼ି ତରକାରୀ।
ତତେ କିଏ ଚିହ୍ନିଛି କହ?
ଆଉ
ଏ ହେଲା ସେ ବୋଉ, ଏ ହେଲା ସେ ବୋଉ, ଇଏ ହେଲା ବୋଉ ଭଳିଆ କ୍ୟାରେକ୍ଟର ଆଣିଛି, ସତ କଥା ଜଣା ପଡ଼ିଗଲା।
ମୋ ବୋଉ ମତେ ପାରୁନି, ମୁଁ ମୋ ବୋଉକୁ ପାରୁନି।
ଦି ଜଣ ଦି ଜଣଙ୍କୁ ତମେ ତମ ପାଠ ଜାଣିଛ, ଆମେ ଖାଲି ଦର୍ଶକ। ସେ ବଡ଼ ଆଳୁଟାକୁ କାଟିଦେ, ଗୋଟିକେ ଆଳୁ ଅଛି, ବାହାର କରି କାଟୁନୁ।
ହେଲା ତ, ଏମିତି ହେଇଗଲା, ତାକୁ କାଟିବୁ କଣ?
ତାତିଯିବ।
ଲୁଣ ଆଣିଲେ ଯେ।
ଆଜି ଆମର ପଣସ ଆଳୁ ତରକାରୀ ହେଉଛି। ଆଳୁ ଏଇଟା ଏଇନା ଦେଖିଲେ, ପଣସ କଷଉଥିଲା ଦିଦି। ଆଜିର ଲଞ୍ଚଟା ବୋଧେ ଖାଲି ପଣସ ତରକାରୀ ଆଉ ଶାଗ ଭଜା, ବନ୍ଧାକୋବି ଭଜା, ଏମିତି ବହୁତ କିଛି ଅଛି। ଆଉ ଦେଖାଯାଉ, ଖାଇଲା ବେଳକୁ ଦେଖେଇବି। ଆଉ ହ୍ୟାଲୋ ସାଙ୍ଗମାନେ, ବହୁତ ସମୟର ଗ୍ୟାପ୍ ପରେ ମୁଁ ପୁଣି ଥରେ ଫେରି ଆସିଛି ବ୍ଲଗ୍କୁ। ଆଉ ଏତେ ସମୟ ମୁଁ ଶୋଇପଡ଼ିଥିଲି, ବର୍ତ୍ତମାନ 5ଟା ହେଲାଣି, ଛୁଆମାନେ ଶୋଇଛନ୍ତି, ଉଠି ପଡ଼ିଲେଣି। ଆମ ଘରୁ ବି ଯାଇଥିଲେ, ଗାଁର ସାରା ସବୁ ସମସ୍ତେ ହିଁ ଯାଇଥିଲେ। ଛୁଆମାନେ ମାଛ ମରାମରି କରିକି ସେ ଜୋରକୁ ପୁରା କାଦୁଅ କରିଦେଇଥିଲେ। ଏତିକି ଖଣ୍ଡ ହେବ, ଏତିକି ଖଣ୍ଡ ଆମ ଘରକୁ ଦେଇଛନ୍ତି। ଦେଖାଯାଉ, ଆଜି ରାତିରେ ବୋଧେ ସେ ମାଛ ତରକାରୀ ହେବ। ଦିନ ବେଳର ପଣସ ତରକାରୀ ସେଟା ତ ମୁଁ ଆଉ ଦେଖେଇ ପାରିଲିନି, କାରଣ ବିଲରୁ ଖରାରୁ ଫେରିକି ମୁଁ ଆଉ ଭିଡ଼ିଓ କରିପାରିଲିନି, ଶୋଇପଡ଼ିଥିଲି। ଏଇନା ଉଠିଲି ଆଉ ଏଇନା ପାଣି ପାଇଁ ଯିବି ବୋଧେ। ତାପରେ ମାଛ ଦିଦି ଛଡ଼ଉଛି, ସେ ଛଡ଼େଇ ସାରିଲା ପରେ ଦେଖାଯିବ ଆଗକୁ କ'ଣ ହେଉଛି। ପୁଣି ରାତିଟା ବହୁତ ପଡ଼ିଛି। ଏମିତି କିଛି ଆଜି ଆମର ଦିନ କଟିଛି। ଆଉ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲ ପାଇବା ଦେବେ ବ୍ଲଗ୍କୁ। ଆଉ ଏମିତି ହିଁ ଆମର ଦିନ କଟେ, ସବୁଦିନିଆ ଲାଇଫ୍। ଆଉ ନୂଆ କିଛି ଏମିତି ଦେଖେଇବାର ନାହିଁ, କିନ୍ତୁ ଯାହା ବି କଟୁଛି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ନିହାତି ଭାବରେ ନୂଆ ନୂଆ ଭିଡ଼ିଓ ଆଣିକି ଦେଖେଇବା ପାଇଁକି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସପୋର୍ଟ କରିବାକୁ ତ ଜମାରୁ ଭୁଲିବେନି, କାରଣ ସମସ୍ତଙ୍କର ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଆଉ ସମସ୍ତଙ୍କୁ ସପୋର୍ଟ ବି କରୁଛନ୍ତି, ଯେଉଁଟା ମୁଁ ଦେଖିକିରି ଭାବୁଛି ଆଉ ଆଶା ସେଥିପାଇଁ କରୁଛି, ମୋତେ ବି ଆପଣମାନେ ସପୋର୍ଟ କରିବେ। ଆଉ।